ପିପିଲିରେ ଜୋର ଧରିଲା ବାଲି ରାଜନୀତି। ସିଧାସଳଖ ପ୍ରଶାସନିକ ଅଧିକାରୀ ଓ ସ୍ଥାନୀୟ ବିଧାୟକଙ୍କ ଉପରେ ଅଙ୍ଗୁଳି ଉଠାଇଲେ ବିଜେଡି, କଂଗ୍ରେସ ଓ ସିପିଏମ୍ ପାର୍ଟି। ସ୍ଥାନୀୟ ବିଧାୟକଙ୍କ ପାଇଁ ଚୋରା ବାଲି ମାଫିଆ ବଡ଼ ନା ସାଧାରଣ ଜନତା ବଡ଼ କହି ପିପିଲି ରାଜନୀତିରେ ଉଷ୍ମତା ଭରି ଦେଇଛନ୍ତି ପିପିଲିର ପୂର୍ବତନ ବିଧାୟକ ରୁଦ୍ରପ୍ରତାପ ମହାରଥୀ। ପିପିଲିରେ ବେଆଇନ ବାଲିଘାଟ ବନ୍ଦ ପାଇଁ ବାରମ୍ବାର ଦାବି ହୋଇ ଆସୁଥିବା ବେଳେ କ'ଣ ପାଇଁ ବିଧାୟକ ଚୁପ୍ ରହିଛନ୍ତି ବୋଲି ପ୍ରଶ୍ନ କରି ବିଧାୟକ ଆଶିଷ ପଟ୍ଟନାୟକ ଉତ୍ତର ଦିଅନ୍ତୁ ବୋଲି ଦାବି ରଖିଛନ୍ତି ରୁଦ୍ରପ୍ରତାପ। ଏପରିକି ପିପିଲିର ଚାଲୁଥିବା ବେଆଇନ ବାଲିଘାଟ ଦଳୀୟ କର୍ମୀ ଚଲାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ପୂର୍ବତନ ବିଧାୟକ ରୁଦ୍ରପ୍ରତାପ ମହାରଥୀ ପିପିଲିରେ କିପରି ବେଆଇନ ବାଲିଘାଟ ଚାଲିଛି, ଏହାକୁ ନିଜ ସୋସିଆଲ ମିଡିଆରେ ଲାଇଭ୍ ଆସି ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ଓ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ବେଆଇନ ବାଲିଘାଟ ବନ୍ଦ କରିବା ପାଇଁ କୌଣସି ତତ୍ପରତା ପ୍ରକାଶ ପାଇନଥିଲା। ଗତକାଲି ବେଆଇନ ବାଲି ଚୋରା ଚାଲାଣ ପାଇଁ ନ୍ୟୁଜ୍ 7 ସାମ୍ବାଦିକା ଓ ତାଙ୍କ ବାନ୍ଧବୀଙ୍କ ଅକାଳ ବିୟୋଗକୁ ନେଇ ସମସ୍ତଙ୍କୁ ବ୍ୟଥିତ କରିଥିଲା। ଆଜି ରୁଦ୍ରପ୍ରତାପ ପିପିଲି ତହସିଲଦାରଙ୍କୁ ଭେଟି କିପରି ବେଆଇନ ବାଲିଘାଟ ଚାଲିଛି, ଆକ୍ସନ ପରିବର୍ତ୍ତେ ଅଧିକାରୀ ନୀରବ ରହୁଛନ୍ତି ବୋଲି ପ୍ରଶ୍ନବାଣରେ ଘାଇଲା କରିଥିବା ବେଳେ ବେଆଇନ ବାଲିଘାଟ ପାଇଁ ବିଧାୟକଙ୍କୁ ଟାର୍ଗେଟ କରିଥିଲେ। କେବଳ ବିଜେଡି ନୁହେଁ, ସମାନ ଅଭିଯୋଗ ଆଣିଛି କଂଗ୍ରେସ ଓ ସିପିଏମ୍ ପାର୍ଟି। ରାଜ୍ୟରେ ଆଣିଛି କଂଗ୍ରେସ ଓ ସିପିଏମ୍ ପାର୍ଟି। ରାଜ୍ୟରେ ବାଲି ମାଫିଆ ଓ ମୋରମ ମାଫିଆଙ୍କ ରାଜ ଚାଲିଛି କହି ସରକାରଙ୍କୁ ଟାର୍ଗେଟ କରୁଛନ୍ତି ପିସିସି ସଭାପତି ଭକ୍ତ ଦାସ। ଅନ୍ୟପଟରେ ବେଆଇନ ବାଲିଘାଟ ପାଇଁ ସିଧାସଳଖ ପିପିଲି ବିଧାୟକଙ୍କୁ ଅଙ୍ଗୁଳି ଉଠାଇଛନ୍ତି ସିପିଏମ୍ ନେତା। ବାଲି ପାଇଁ ଦୁର୍ଘଟଣା ପ୍ରାଣ ହରାଇଥିବା ଜୀବନର ମୂଲ୍ୟ କିଏ ଦେଇପାରିବ ବୋଲି ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ବିଜେଡି, କଂଗ୍ରେସ ଓ ସିପିଏମ୍ ପାର୍ଟି ପିପିଲିରେ ଚାଲୁଥିବା ବେଆଇନ ବାଲିଘାଟରେ ସ୍ଥାନୀୟ ବିଧାୟକ ସମ୍ପୃକ୍ତି ଥିବା ନେଇ ପୁଳା ପୁଳା ଅଭିଯୋଗ କରିଛନ୍ତି। ପିପିଲିରେ ଚାଲୁଥିବା ବେଆଇନ ବାଲିଘାଟରେ ବିଧାୟକ ଓ ତାଙ୍କ କର୍ମୀଙ୍କ ହାତ ଅଛି କି ନାହିଁ, ତାହା ସରକାର ତଦନ୍ତ କରିବା ପରେ କେତେ ସତ୍ୟତା ରହିଛି ତାହା ସାମ୍ନାକୁ ଆସିବ। କିନ୍ତୁ ବିଧାୟକ ବିରୁଦ୍ଧରେ ଅଣାଯାଇଥିବା ସାଂଘାତିକ ଅଭିଯୋଗ ପରେ ବିଧାୟକ କିମ୍ବା ତାଙ୍କ ଦଳ ପକ୍ଷରୁ କୌଣସି ପାଲଟା ଜବାବ ମିଳିପାରି ନାହିଁ। Bureau report, the rural news Odia.
ରାଜନୀତିକୁ ବାଲି ମାଫିଆ, ମାଇନ୍ସ ମାଫିଆ ମାନେ କରୁଛନ୍ତି, ନିୟନ୍ତ୍ରିତ କରୁଛନ୍ତି। ଏଇଟା ଦୁର୍ଭାଗ୍ୟ ବ୍ୟତୀତ କିଛି ନୁହଁ।